ମୃତ୍ୟୁର 19 ବର୍ଷ ପରେ ସନ୍ଥର ମାନ୍ୟତା ପାଇଲା ମଦର ତେରେସା। ଭାଟିକାନ ସିଟିରେ ପୋପ୍ କଲେ ଘୋଷଣା। ଦେଖିବା ଟେରେସାଙ୍କ ଅଲୌକିକତାର କାହାଣୀ। ଗରିବ ଓଡ଼ିଶାରେ ମାଳମାଳ କୋଟିପତି ନେତା। ଦାଗୀ ନେତାଙ୍କ କବ୍ଜାରେ ରାଜ୍ୟ ରାଜନୀତି। ଚର୍ଚ୍ଚାରେ ରାଜନେତାଙ୍କ ଯୋଗ୍ୟତା। ସର୍ଭେ ରିପୋର୍ଟରୁ ଆସିଲା ସଙ୍ଗୀନ ତଥ୍ୟ। ନଗଡ଼ା, ଗୁମୁଡୁମାହା ଓ ଦାନମାଝୀ ପ୍ରସଙ୍ଗକୁ କେମିତି ଦେବେ ମାତ୍? 5 ମାସ ପୂର୍ବରୁ 5 ଜିଲ୍ଲାକୁ ପଞ୍ଚାୟତ ଟିପ୍ସ ଦେଲେ ନବୀନ। ଯୋଗଦେଲେ ମନ୍ତ୍ରୀ, ବିଧାୟକ ଓ ସାଂସଦ। ଗଞ୍ଜାମ ଗାଙ୍ଗପୁରରେ ଚାଞ୍ଚଲ୍ୟ। ଅନ୍ଧାର ରାତିରେ ଘରେ ପଶି ନାବାଳିକାଙ୍କ ଉପରେ ସଂଘବଦ୍ଧ ଏସିଡ୍ ମାଡ଼। ମୁଖ୍ୟ ଅଭିଯୁକ୍ତ ଗିରଫ। ରହସ୍ୟରେ ଆକ୍ରମଣ ପଛର କାହାଣୀ। ଓଦା ହେବେ ଗଣେଶ, କୋହଲା ପଡ଼ିବ ନୂଆଖାଇ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର ପ୍ରଭାବ। 24 ଘଣ୍ଟା ଭିତରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସରିଆସିଲାଣି ସଜବାଜ। ନବାନ୍ନରେ ସାମିଲ ହେବାକୁ ପରିବାର ଲୋକଙ୍କ ପାଖକୁ ଫେରୁଛନ୍ତି ପ୍ରିୟଜନ। ବଲିଉଡ ପାଳିଲା ବଲିଉଡର ବର୍ଥଡେ। ସୁଟିଂ ସେଟ୍ରେ ଧୁମଧାମରେ ପାଳନ ହେଲା ଶକ୍ତି କପୁରଙ୍କ ଜନ୍ମଦିନ। ବର୍ଥଡେ ପାର୍ଟିରେ ଯୋଗଦେଲେ ବଲିଉଡ ଷ୍ଟାର। ମଦର ଟେରେସାଙ୍କ ସ୍ମୃତିରେ ରାଜ୍ୟ ସରକାର ଆଜି ଭୁବନେଶ୍ୱର ସତ୍ୟନଗରର ଏକ ରାସ୍ତାକୁ ତାଙ୍କ ନାଁରେ ନାମକରଣ କରିଛନ୍ତି। ସତ୍ୟନଗର କନଭେଣ୍ଟ ସ୍କୁଲ ଛକରୁ ଓଭରବ୍ରିଜ୍ ଯାଏ ରାସ୍ତାକୁ ସନ୍ଥ ମଦର ଟେରେସା ମାର୍ଗ ନାଁରେ ନାମିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ସହ ସନ୍ଥ ଟେରେସାଙ୍କ ଭାବଗତ ସମ୍ପର୍କ ରହିଛି। 1974 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ସନ୍ଥ ଟେରେସା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମିଶନାରିଜ୍ ଅଫ୍ ଚାରିଟିଜ୍ ପକ୍ଷରୁ ଓଡ଼ିଶାରେ ଏବେ ପ୍ରାୟ 18ଟି ଅନୁଷ୍ଠାନ ରହିଛି। ଦୁଃଖ, ଅବହେଳିତ, ମାନସିକ ବିକାଶଗ୍ରସ୍ତ ମହିଳା ଓ କୁଷ୍ଠରୋଗୀଙ୍କୁ ଏହି ଅନୁଷ୍ଠାନ ପକ୍ଷରୁ ଆଶ୍ରୟଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି।
She got many awards from many countries, including the Bharat Ratna, the Nobel Peace Prize, and her beatification as the Blessed. And finally, the sainthood comes to her today. But the awards and recognition never mattered to her, as she herself has said, and I quote, "If I ever become a saint, I will surely be one of darkness. I will continually be absent from heaven to light the light of those in darkness." So it is time for all of us to take a leaf from her book of compassion and service and work for the poor and distressed.
ଆଉ ମୁଁ ମାଦର ତେରେସାଙ୍କୁ ପର୍ସନାଲି ଭେଟ କରିଥିଲି ଯେତେବେଳେ ମୁଁ +3 ଷ୍ଟଡି କରୁଥିଲି କୋଲକାତାରେ। ଆମେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ ଆମେ ଯାଇଥିଲୁ ମାଦର ତେରେସାଙ୍କୁ ଭେଟିବା ପାଇଁ। ସେ ଭେଟିଲା ବେଳେ ଦେଖିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେତେବେଳେ ଲାଗିଲା ମୋତେ ସେ ଗୋଟେ ଲିଭିଂ ସେଣ୍ଟ।
ସେ ସମୟରେ ମୁଁ କାଲକାଟାରେ ଥିଲି। ମଦର ସେ ଦିନେ ବି ଆମ ସାଙ୍ଗରେ ଆସିକରି ଆମ ସାଙ୍ଗେ କଥା କହିଲେ। ମଦର ସବୁ କାର୍ଯ୍ୟ ତାର ନିଜ ହାତରେ କରିଥିଲେ ସବୁ କାମଟା।
5 ମାସ ପୂର୍ବରୁ 5ଟି ଜିଲ୍ଲାକୁ ନେଇ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ପ୍ଲାନ୍। ନବୀନ ନିବାସରେ ଦଳୀୟ ନେତାଙ୍କୁ କର୍ଣ୍ଣମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ସୁପର ସଣ୍ଡେରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସୁପର ଟିପ୍ସ। କାରଣ 2 ମାସ ଭିତରେ 3ଟି ପ୍ରସଙ୍ଗକୁ ନେଇ ଚକ୍ରବ୍ୟୁହ ରଚିଛନ୍ତି ବିରୋଧୀ। ଏହି ଚକ୍ରବ୍ୟୁହରୁ ବାହାରି କେମିତି ପଞ୍ଚାୟତର ଯୁଦ୍ଧକୁ ଜିତିବେ, ସେ ନେଇ ଆରମ୍ଭ ହୋଇଛି ସମରସଜ୍ଜା। ଏଥିପାଇଁ 5ଟି ଜିଲ୍ଲାର ମନ୍ତ୍ରୀ, ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତିଙ୍କୁ ଡାକି ନବୀନ କରିଛନ୍ତି ଆଲୋଚନା।
ଗୁମୁଡୁମାହା ଗୁଳିକାଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଲେ କନ୍ଧମାଳର ଗ୍ରାମବାସୀ। ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲେ ବିରୋଧୀ। ସନ୍ଦେଶ ଗଲା, ନବୀନ ସରକାର ଆଦିବାସୀ ଓ ହରିଜନ ବିରୋଧୀ। ନଗଡ଼ାର ନଙ୍ଗ ଦୁର୍ଭିକ୍ଷ। 16 ବର୍ଷର ଶାସନ କଳକୁ ଦୋହଲାଇ ଦେଲା ଗରିବୀର ଏ ଚିତ୍ର। ଅପପୁଷ୍ଟି ଓ ଅନାହାରକୁ ପ୍ରସଙ୍ଗ କରି ନଗଡ଼ା ରାସ୍ତାରେ ହେଲା ରାଜନୀତିର ଶୋଭାଯାତ୍ରା। ଦାନମାଝୀର ଶବ ଶୋଭାଯାତ୍ରା। ସାରା ବିଶ୍ୱ ଦେଖିଲା କଳାହାଣ୍ଡିର ଏ କଳଙ୍କିତ ଚିତ୍ର। ଓଡ଼ିଶାର ଏ ଲଜ୍ଜାକୁ ନେଇ ନବୀନ ସରକାର ପୁଣି ହେଲେ ଲଜ୍ଜିତ। ଅପରେସନ ବ୍ଲାକ୍ ସ୍ପଟ, ଲାଞ୍ଚ ପାଇଁ ବିଧାୟକ କରୁଛନ୍ତି ଡିଲ୍। ଶାସକ ଦଳର ଏ ଚାରି ବିଧାୟକଙ୍କ ଏ କଳାକାରନାମା କଥା ମିଡିଆରେ ପ୍ରସାରିତ ହେବା ପରେ ଅକଲ ଗୁଡୁମ ହୋଇଗଲା ଶାସକ ଦଳର। ବିରୋଧୀ ଘେରିବା ପୂର୍ବରୁ ସରକାର ଦେଲେ ଭିଜିଲାନ୍ସ ତଦନ୍ତ ଦାୟିତ୍ୱ। ଆଗ।
ପଞ୍ଚାୟତ ନିର୍ବାଚନ, ତେଣୁ ଏସବୁ ପ୍ରସଙ୍ଗକୁ ପାର କରିବାକୁ ବିଜେଡି ଆରମ୍ଭ କରିଛି ରଣନୀତି। ତୃଣମୂଳ ସ୍ତରର ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ 5 ଜିଲ୍ଲାର ବିଧାୟକ, ମନ୍ତ୍ରୀ, ସାଂସଦ ଓ ଜିଲ୍ଲା ସଭାପତିଙ୍କୁ ଡାକି ଆଲୋଚନା କରିଛନ୍ତି।
ପୂର୍ବ ପରି ଯେମିତି ଲୋକଙ୍କର ଆଶୀର୍ବାଦ ଥିଲା ବିଜୁ ଜନତା ଦଳ ଉପରେ ବା ନବୀନ ବାବୁଙ୍କ ଉପରେ, ସେଇ ଆସ୍ଥାଟାକୁ ପୁନର୍ବାର କେମିତି ପ୍ରକଟ ହେବ, ଏ ସବୁ ବିଧାୟକମାନେ ସେଥିପାଇଁ ନିଜ ଲେବୁଲରେ ଠିଆ ହେଇ ମେମ୍ବରମାନଙ୍କୁ ଜିତେଇବାରେ ସହାୟକ ହୁଅନ୍ତି।
5 ମାସ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲା ବାଲେଶ୍ୱର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ଭଦ୍ରକ ଜିଲ୍ଲାର ନେତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଟିପ୍ସ। ସମାଲୋଚିତ ପ୍ରସଙ୍ଗକୁ ଆଡ଼େଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଦେଖାଇଛନ୍ତି ବାଟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନରେ କିଭଳି ବୁଥ ସ୍ତରରୁ ସଂଗଠନକୁ ସୁଦୃଢ଼ କରାଯିବ ତା ପାଇଁ ପରାମର୍ଶ ଦେଇଥିଲେ ଏବଂ ତା ପାଇଁ କାର୍ଯ୍ୟ କରିବା ପାଇଁ ଆମକୁ ପରାମର୍ଶ ଦିଆଯାଇଥିଲା ଆଜି, ଏବଂ ସେ ଅନୁସାରେ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ବିଜେଡି ତରଫରୁ ଯାହା ଭଲ କାମ ହେଇଛି, ଭଲ ଯୋଜନାଟା କରାହେଇଛି ନା ଓଡ଼ିଶା ଲାଗି ଯାହା ଯୁଦ୍ଧ ହେଇଛି ମହାନଦୀ ଭଳିଆ ଇସ୍ୟୁକୁ ଧରିକରି, ତେଣୁ ସେଇ ଜିନିଷଟା ଆମେ ହାଇଲାଇଟ୍ କରିବା, ଆମ ଅର୍ଗାନାଇଜେସନଟା ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଆଉ ଯେଉଁ ସରକାର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଗ୍ରାସରୁଟ୍କୁ ନେବା ପାଇଁ ଆମକୁ କୁହାହେଇଥିଲା।
2 ଦିନ ପୂର୍ବରୁ ବିଜେପି ସାରା ରାଜ୍ୟର ଜିଲ୍ଲା ସଭାପତିଙ୍କୁ ଡାକି ମାନସ ମନ୍ଥନ କରିଥିଲା। ପ୍ରସଙ୍ଗକୁ ନେଇ ବିରୋଧୀ କଡ଼ା ଟକ୍କର ଦେବାକୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ପ୍ରସଙ୍ଗଠାରୁ ଏଡ଼ାଇ ଯାଇ ଜନହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେଡି ଚେଷ୍ଟା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଫେରିଲା ଏସିଡ୍ ଆଟାକ୍। ଏଥର ଦୁର୍ବୃତ୍ତଙ୍କ ଟାର୍ଗେଟରେ ଜଣେ ନାବାଳିକା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁରରେ ଜଣେ ନାବାଳିକାଙ୍କୁ 4 ଜଣ ଦୁର୍ବୃତ୍ତ ଏସିଡ୍ ମାଡ଼ କରିଛନ୍ତି। ଦୁର୍ବୃତ୍ତଙ୍କ ଏସିଡ୍ ମାଡ଼ରେ ନାବାଳିକା ଜଣକ ଗୁରୁତର ଆହତ ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପ୍ରାୟ 50 ଭାଗ ପୋଡ଼ିଯାଇଛି। ସେପଟେ ଏସିଡ୍ ମାଡ଼ର କାରଣ ଖୋଜୁଛି ପୁଲିସ।
ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ନାବାଳିକା, ମୁହଁ, ହାତ ଓ ଗୋଡ଼ରେ ଗଭୀର କ୍ଷତ। ଶରୀରର ପ୍ରାୟ 50 ଭାଗ ପୋଡ଼ିଯାଇଛି। ଅସହ୍ୟ ଯନ୍ତ୍ରଣା, ମୁହଁରୁ ସ୍ପଷ୍ଟ କଥା ବି ବାହାରୁନି। ତଥାପି ସାହସ ଜୁଟାଇ କ୍ୟାମେରା ଆଗରେ କହିଛନ୍ତି ଦୁର୍ବୃତ୍ତଙ୍କ ଅତ୍ୟାଚାରର କଥା।
କାଲି ରାତିରେ ମୁଁ ଶୋଇଥିଲି, 12ଟା ହବ ଶୋଇଥିଲି, ହଠାତ୍ କବାଟ ଭାଙ୍ଗିକିରି ଘରେ ପଶି ମୋ ଏସିଡ୍ ପକେଇକି ପଳେଇଲେ ଧାଇଁ ଧାଇଁ। ନିପୁନ ସେ ଫୋନରେ ଗାଳି ଫ୍ରାଏ କରି ଧମକ ଦେଇଥିଲେ। ତାଙ୍କେ ସବୁ ଆଉ କେତେ ଜଣ ତା ସହିତ ମିଶିକିରି ଏ କାମ ସବୁ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର, ରାତି ପ୍ରାୟ 12ଟା। ଶୋଇ ପଡ଼ିଥିଲା ପୁରା ଗାଁ। ଅନ୍ଧାର ଭିତରେ 4 ଜଣ ଯୁବକ ପହଞ୍ଚିଥିଲେ ନାବାଳିକାଙ୍କ ଘରେ। 2 ଜଣ ଘର ବାହାରେ ଜଗି ରହିଲେ, ଆଉ 2 ଜଣ ଘର କବାଟ ଭାଙ୍ଗି ଭିତରକୁ ପଶିଲେ। ଆଉ କିଛି ଭାବିବା ପୂର୍ବରୁ ହାତରେ ଧରିଥିବା ଏସିଡ୍କୁ ନାବାଳିକାଙ୍କ ଉପରକୁ ଫୋପାଡ଼ି ଦେଲେ। ଏହା ପରର ଅବସ୍ଥା ଆପଣଙ୍କ ସାମ୍ନାରେ। ପୋଲିସ ନାବାଳିକାଙ୍କ ଘରେ ଏବଂ ହସ୍ପିଟାଲରେ ତଦନ୍ତ ଆରମ୍ଭ କରିଛି। ତଥାପି ଅନ୍ଧାରରେ ରହିଛି ଏସିଡ୍ ମାଡ଼ ପଛର କାହାଣୀ।
ଆମେ ବଡ଼ଗଡ଼କୁ ଆଇଲା ବେଳକୁ ତା ମୁହଁରେ ଏସିଡ୍ ପାଣି ପଡ଼ିଛି। ସେଠୁ ଏମିତି ଦେଖ, ସେଠି ଖାଲି ମଇଲ ମୁଖିଆ ନଗା ନଈ କରିଦେଲା। ସେଠୁ 108 ଗାଡ଼ି ଗଲୁ ବୋଲି ଆମେ ଏଇଠିକି ପଳେଇ ଆଇଲୁ। ନାଇଁ, ଏବେ ଖାଲି ତାଙ୍କ ମାନେ କହିବାଟା ଏକା 12ଟା ରାତିକି ତା ଘରେ କିଏ ନେଇକିରି କବାଟ କାଢ଼ିକିରି ପକେଇଲେ ବୋଲି କହୁଛନ୍ତି।
ମୁଁ ଆଜ୍ଞା ମୁଁ କିଛି ଜାଣିନି, ମୁଁ କିଛି ଘଟଣା କିଛି କହିପାରିବିନି ଆଜ୍ଞା। ମୁଁ ତ ପର ବିଦେଶ ଥିଲି, ଏବେ ଜଷ୍ଟ ଓହ୍ଲିକିରି ମୁଁ ଶୁଣିଲି ଆସିଲି। ମୋ ଝିଅ ଏବେ ମୁଁ ପୂର୍ବ ମୋର କିଏ ଶତ୍ରୁ ନାହିଁ ମୋର, ମୁଁ ତ କଷ୍ଟ ପଡ଼ିଲେ ବଞ୍ଚି, ମୋର ଶତ୍ରୁ କିଏ?
ସେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ସେ ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ଗତକାଲି ରାତି ଏସିଡ୍ ମାଡ଼ ହେଇଥିଲା। ବର୍ତ୍ତମାନ ସେ ପଚାରେ, ସେ କହୁଛନ୍ତି ଗତକାଲି ରାତି 12ଟା ସମୟ ପ୍ରାୟ ଲିପୁନ ବିଷୋୟୀ ଆଉ 3 ଜଣ ଟୋକା ଯାହାଙ୍କ ସହିତ ତାଙ୍କ ପୂର୍ବ ଶତ୍ରୁତା ଥିଲା, ସେ ଆସି ତାଙ୍କ ଉପରେ ଏସିଡ୍ ମାଡ଼ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି, କିନ୍ତୁ ସେ ଆମେ ଇନସିଷ୍ଟ କରୁଛୁ ତାଙ୍କ ଫ୍ୟାମିଲି ମାନଙ୍କୁ ରିପୋର୍ଟ ଦେବା।
ବେଶ କିଛି ଦିନ ପରେ ସାମ୍ନାକୁ ଆସିଛି ଏସିଡ୍ ମାଡ଼ ଘଟଣା। ଏଥର ଟାର୍ଗେଟରେ ଜଣେ ନାବାଳିକା। ତେବେ ନାବାଳିକାଙ୍କୁ ଏସିଡ୍ ମାଡ଼ ପଛର କାରଣ କ'ଣ? ପାରିବାରିକ ଶତ୍ରୁତା ନା ପ୍ରେମ ସମ୍ପର୍କ? ଏବେ ଏସବୁର ଖିଅ ଖୋଜୁଛି ପୋଲିସ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଡରିଯାଇଛି ବିଜେଡି ସରକାର। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ରାସନ କାର୍ଡ ମିଥ୍ୟା ହିତାଧିକାରୀଙ୍କୁ କେସ୍ ଛାଡ଼ ପାଇଁ ନାଟକ କରୁଛି। ବିଜେଡି ବିରୋଧରେ ଏଭଳି ବୟାନ ରଖିଛନ୍ତି ବିରୋଧୀ। ଜୋର ଧରିଛି ରାସନ କାର୍ଡକୁ ନେଇ ରାଜନୀତି। ରାସନ କାର୍ଡ ନେଇ ମାମଲା ପ୍ରତ୍ୟାହାର କରିବାକୁ ଗତକାଲି ପୁଲିସ ଡିଜି ନିର୍ଦ୍ଦେଶ ଦେବା ପରେ ଆଜି ବିରୋଧୀ ଏହାକୁ ସମାଲୋଚନା କରିଛନ୍ତି। ବିଜେପି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ଏହି ଘୋଷଣା କରିଛନ୍ତି। ସେହିପରି ପିସିସି ସଭାପତି କହିଛନ୍ତି, ସରକାର ଡରି ଯାଇଛନ୍ତି। ବିରୋଧୀଙ୍କ ସମାଲୋଚନାକୁ ହସରେ ଉଡ଼ାଇ ଦେଇଛି ବିଜେଡି।
ମାର ମାର, ଗରିବ ଲୋକକୁ ମାର ଭଳିଆ କଥାରେ ଯାଇକି ନିରୀହ ମହିଳାମାନଙ୍କୁ ଆରେଷ୍ଟ କଲେ, ଏଇଟା ଅତ୍ୟନ୍ତ ଲଜ୍ଜାଜନକ। ଆଉ ସରକାର ତାର ନିଜର ଘଣ୍ଟ ଘୋଡ଼େଇବା ପାଇଁକି ଏସବୁ ପ୍ରକ୍ରିୟା କରୁଛି। ଆଉ ମୁଁ ତ କହିବି ଯେ ଏବେ ଯୋଉ ନୂଆ ଡିଜି ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ନାଇଁ, ଆଉ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କିଛି ପ୍ରସିକ୍ୟୁସନ କର ନାହିଁ, ଏଇଟା ବି ଆଖି ଆଗରେ, ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାରଙ୍କର ଗୋଟେ ଷଡ଼ଯନ୍ତ୍ର ବୋଲି ମନେ ହେଉଛି।
ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଏ ଆଦେଶ ପ୍ରତ୍ୟାହାର କଲେ। ଏ ସରକାରର ମୁଖା ଖୋଲି ଦେଇଛି। ସରକାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ୟାକୁ ଉଠେଇବା ପାଇଁ, ତାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ କେବଳ ତା ସମୟ ଅଛି। ଅର୍ଥାତ୍ 30 ସେପ୍ଟେମ୍ବର ବେଳକୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ। ଅର୍ଥାତ୍ ପଞ୍ଚାୟତ ଇଲେକ୍ସନ ପରେ ପୁଣି ଏ ଆରମ୍ଭ ହେବ। ଲୋକଙ୍କୁ ବାନ୍ଧିବେ, ଲୋକଙ୍କ ନାଁରେ କେସ୍ କରିବେ, ବାନ୍ଧିବେ, ତାଙ୍କଠୁ ପିଟୁଣି ସୁଧ ଲଗେଇ ପୁଣି ବଜାର ଦରରେ ଟଙ୍କା ଅସୁଲ କରିବେ, ଲୋକଙ୍କଠୁ ପୁଣି କାର୍ଡ ଛଡ଼େଇବେ ଇଲେକ୍ସନ ପରକୁ।
ଗିରଫଦାରୀ ହେବ ନାହିଁ। ଏ ଡିସିସନ୍ ଯେଉଁ ନିଆଯାଇଛି, ଏ ଡିସିସନ୍ is final. ଭୟଭୀତ ସିଏ ହେଉଛନ୍ତି, ବିଜେଡ଼ି ଆଦୌ ଭୟଭୀତ ହେଉନି।
ଗରିବ ଓଡ଼ିଶାରେ ମାଳମାଳ କୋଟିପତି ନେତା। ଓଡ଼ିଶା ବିଧାନସଭାର 52% ନେତା ଏବେ କୋଟିପତି। ଆଉ ଶାସକ ବିଜେଡିରେ ସର୍ବାଧିକ କୋଟିପତି ବିଧାୟକ। ଏପଟେ ଦାଗୀ ନେତାଙ୍କ କବ୍ଜାରେ ଓଡ଼ିଶା ରାଜନୀତି। ହତ୍ୟା ଓ ବଳାତ୍କାର ଭଳି ମାମଲାରେ ଜଡ଼ିତ ଥିବା ଜନପ୍ରତିନିଧି ଏବେ ନିର୍ବାଚିତ ହୋଇ ବିଧାନସଭାରେ ବସିଛନ୍ତି। ସେହିପରି ଷଷ୍ଠ ପାସ୍ ହୋଇନଥିବା ନେତା ବି ରାଜ୍ୟର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଓଡ଼ିଶା ଇଲେକ୍ସନ ୱାଚ୍ର ସର୍ଭେରୁ।
ବ୍ରଜକିଶୋର ପ୍ରଧାନ ତାଳଚେରର ବିଜେଡି ବିଧାୟକ। ବ୍ରଜକିଶୋରଙ୍କ ନାଁରେ ରହିଛି 27ଟି ଅପରାଧିକ ମାମଲା, ହତ୍ୟା ଉଦ୍ୟମ ଏବଂ ଅପହରଣ ଭଳି ସଙ୍ଗୀନ ମାମଲା। ପ୍ରଦୀପ ପୁରୋହିତ ପଦ୍ମପୁରର ବିଜେପି ବିଧାୟକ। ହତ୍ୟା ଉଦ୍ୟମ, ମାରପିଟ, ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଭଳି ଗୁରୁତର ମାମଲା ରହିଛି ପ୍ରଦୀପଙ୍କ ନାଁରେ। ପ୍ରକାଶ ବେହେରା ସାଲେପୁରର କଂଗ୍ରେସ ବିଧାୟକ। ପ୍ରକାଶଙ୍କ ନାଁରେ ବି ରହିଛି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ସହ ଏକାଧିକ ଅପରାଧିକ ମାମଲା। ନିୟମ ବନାଉଥିବା ଲୋକପ୍ରତିନିଧି ଭାଙ୍ଗୁଛନ୍ତି ଆଇନ। ଓଡ଼ିଶାର ସବୁ ଦଳରେ ବଢ଼ିଛି ଦାଗୀ ବିଧାୟକଙ୍କ ସଂଖ୍ୟା। ଏକଥା ଆମେ କହୁନୁ, ଇଲେକ୍ସନ ୱାଚ୍ ସର୍ଭେ ରିପୋର୍ଟ ଅନୁସାରେ 147 ବିଧାୟକଙ୍କ ମଧ୍ୟରୁ 52 ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। ସେଥିମଧ୍ୟରୁ 41 ବିଧାୟକଙ୍କ ନାଁରେ ହତ୍ୟା ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରହିଛି।
କିଭଳି ଭାବରେ ଗୋଟେ ଅବାଧ ବା ମୁକ୍ତ ନିର୍ବାଚନ ଏନସିଓର କରିହେବ ଏବଂ ସେଥିରେ ରାଜନୈତିକ ଦଳମାନଙ୍କର ଆଶା କ'ଣ ରହୁଛି, କ'ଣ କରିବା ଆବଶ୍ୟକ ବା ସରକାର ମଧ୍ୟ କ'ଣ କରିବା ଆବଶ୍ୟକ କି ନିର୍ବାଚନ କମିଶନ କ'ଣ କରିବା ଆବଶ୍ୟକ, ବିଶେଷ ଭାବରେ ଏଇ ଦୁଇଟା ଯେଉଁ କଥା କହିଲି, ସେଇ ଦୁଇଟା ବିଶେଷ ଭାବରେ ସେଇ ଦୁଇଟା ବିଷୟବସ୍ତୁ ଉପରେ ଆଲୋଚନା ରହିଛି।
मोटा मोटा मुद्दा तो चुनाव सुधार ही है, इलेक्शन वॉच, और उसमें पहले कि भाई इलेक्शन वॉच क्या है, जनता को जागृत करने का, वोटर अवेयरनेस का। दूसरा है ये राजनीतिक दलों का सुधार, जिसमें पॉलिटिकल पार्टी फाइनेंसिंग में राजनीतिक दलों में कितना पैसा कहाँ से आता है। फिर पंचायत इलेक्शन के ऊपर हम अभियान निकाल रहे हैं जनता जागरूकता का।
ଦିଲୀପ ରାୟ ରାଉରକେଲାର ବିଜେପି ବିଧାୟକ, 106 କୋଟି ଟଙ୍କା ସମ୍ପତ୍ତିର ମାଲିକ। ସନାତନ ମହାକୁଡ଼ ଚମ୍ପୁଆର ସ୍ୱାଧୀନ ବିଧାୟକ, 69 କୋଟି ଟଙ୍କା ସମ୍ପତ୍ତିର ମାଲିକ। ନବୀନ ପଟ୍ଟନାୟକ ହିଞ୍ଜିଳିର ବିଜେଡି ବିଧାୟକ, 12 କୋଟି ଟଙ୍କା ସମ୍ପତ୍ତିର ମାଲିକ। ଦାଗୀ ବିଧାୟକଙ୍କ ଭଳି ଓଡ଼ିଶା ବିଧାନସଭାରେ ବଢ଼ିଛି କୋଟିପତି ବିଧାୟକଙ୍କ ସଂଖ୍ୟା। ଇଲେକ୍ସନ ୱାଚ୍ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାର 147 ବିଧାୟକଙ୍କ ମଧ୍ୟରୁ 76 ବିଧାୟକ କୋଟିପତି, ଅର୍ଥାତ୍ 52% ବିଧାୟକ କୋଟିପତି। ବିଜେଡିର 62, କଂଗ୍ରେସର 9 ଏବଂ ବିଜେପିର 4 ବିଧାୟକ କୋଟିପତି।
ନିର୍ବାଚନ ନିଶ୍ଚିତ ଭାବରେ ସ୍ୱଚ୍ଛ ହେବା ଉଚିତ। ଗଣତନ୍ତ୍ର ପାଇଁ ଯଦି ସ୍ୱଚ୍ଛ ନିର୍ବାଚନ ନ ହୋଇପାରିବ, ଏ ଗୋଟେ ବିରାଟ ବଡ଼ ବିପଦ। କିନ୍ତୁ ଗଣତନ୍ତ୍ରର ଯିଏ ମୁଖ୍ୟ କାର୍ପଟଦାର କେଉଁମାନେ? ରାଜନୈତିକ ଦଳମାନେ ଗଣତନ୍ତ୍ରରେ ଭାଗ ନିଅନ୍ତି, ବ୍ୟକ୍ତି ନୁହନ୍ତି। ତେଣୁ ସେ ରାଜନୈତିକ ଦଳ ବର୍ତ୍ତମାନ ନୂଆ ବିପଦ ହିଁ ଦେଖାଦେଇଛନ୍ତି, କାରଣ ରାଜନୈତିକ ଦଳମାନଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ସେ ଗଣତନ୍ତ୍ରର ସୁରକ୍ଷା କରିବେ କିପରି?
ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣାର ବିଜେପି ବିଧାୟକ, ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍। ନନ୍ଦିନୀ ଦେବୀ, ସାନଖେମୁଣ୍ଡିର ବିଜେଡି ବିଧାୟିକା, ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍। ତାରାପ୍ରସାଦ ବାହିନୀପତି, ଜୟପୁରର କଂଗ୍ରେସ ବିଧାୟକ, ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ଲୋକଙ୍କ ପାଇଁ ଆଇନ ତିଆରି କରୁଥିବା ଏହି ଜନପ୍ରତିନିଧିଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ। 25 ଜଣ ବିଧାୟକଙ୍କ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ କିମ୍ବା ଅଣ୍ଡର ମ୍ୟାଟ୍ରିକରେ ସୀମିତ। ଏହିମାନେ ଆମ ପାଇଁ ଆଇନ ତିଆରି କରୁଛନ୍ତି। ଓଡ଼ିଶା ଇଲେକ୍ସନ ୱାଚ୍ ସର୍ଭେ ଅନୁସାରେ 29 ଜଣ ବୃତ୍ତିଗତ ସ୍ନାତକୋତ୍ତର ଏବଂ 32 ଜଣ ସ୍ନାତକୋତ୍ତର ଥିବାବେଳେ 2 ଜଣ ବିଧାୟକ ଡକ୍ଟରେଟ୍ ଅଛନ୍ତି। ତେବେ ପଞ୍ଚମ ପାସ୍ ଏବଂ ଅଷ୍ଟମ ପାସ୍ କରିଥିବା ବିଧାୟକ ମଧ୍ୟ ଆମ ବିଧାନସଭାରେ ଅଛନ୍ତି। Bureau report, Kanak news.
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ମୁଁ ବି ଖାଇଛି ଆମ୍ବ ଟାକୁଆ, ଏଥିରେ କିଛି ଅସୁବିଧା ନାହିଁ। ଏଭଳି ବିବାଦୀୟ ମତ ରଖିଛନ୍ତି ଖୋଦ୍ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ବିଜେଡି ସରକାରଙ୍କ ଏହି ମନ୍ତ୍ରୀ କହିଛନ୍ତି, ଆମ୍ବ ଟାକୁଆକୁ ପୂଜା କରାଯାଏ, ତାପରେ ତାକୁ କୁଟି ଭଲ ଭାବରେ ଧୋଇ ପରିଷ୍କାର କରି ଖାଇଲେ କିଛି ଅସୁବିଧା ନାହିଁ। ରାୟଗଡ଼ାରୁ କାଶୀପୁରରେ ଆମ୍ବ ଟାକୁଆ ଖାଇ ଲୋକେ ପ୍ରାଣ ହରାଉଥିବା ବେଳେ ଖୋଦ୍ ଶାସକ ଦଳର ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ବିବାଦ ଆରମ୍ଭ ହୋଇଛି।
ଏବେ ସିନା ଷ୍ଟୋର ଚାଉଳ ଏ ସେ, ଆମ ସମୟରେ କିଛି ନଥିଲା। ଆମେ ଏ ଦିନମାନଙ୍କରେ ଆମ୍ବ ଟାଙ୍କୁଆ ଖାଇକି, ତେନ୍ତୁଳି ମଞ୍ଜି ଖାଇକି, ଜିମିଡ଼ି ପେଟରେ ତେନ୍ତୁଳି ମଞ୍ଜି ଆଣିକି ଖାଇକି ଆମେ ବଞ୍ଚିଛୁ। ଆଗରେ 25 କେଜି ଦିଆ ହଉଥିଲା, ଭଲ ଥିଲା। କିନ୍ତୁ ଫୁଡ ସିକ୍ୟୁରିଟି ଆକ୍ଟ ଲାଗୁ ହେଇଗଲା ପରେ ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିବୁ ନାହିଁ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।